ଏକ ଘଞ୍ଚ ଜଙ୍ଗଲରେ ଗୋଟିଏ ଅତ୍ୟାଚାରୀ ଚିଲ ରହୁଥିଲା। ତାକୁ ଯେତେବେଳେ ବି ଭୋକ ଲାଗୁଥିଲା, ସେ ଚଢ଼େଇମାନଙ୍କୁ ଧରି ଖାଇଦେଉଥିଲା। ଚିଲ ଭୟରେ ଚଢ଼େଇମାନେ ଘରୁ ବାହାରି ପାରୁନଥିଲେ।
ଏ ଜଙ୍ଗଲକୁ ଆସିବା ଦିନରୁ ହିଁ ମୋର ତ ଲଟେରୀ ଲାଗିଗଲା। ଯୁଆଡ଼େ ବି ଦେଖ ସିଆଡ଼େ ଚଢ଼େଇ ହିଁ ଚଢ଼େଇ। ମୋର ଆଉ ଖାଇବାର ଚିନ୍ତା ରହିଲାନି। ଏମିତି ହିଁ ମୁଁ ଚଢ଼େଇମାନଙ୍କୁ ଖାଇ ବହୁତ ଶକ୍ତିଶାଳୀ ହେଇଯିବି। ହା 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 ହା।
ଏମିତି ଚିନ୍ତା କରି ଚିଲ ଆଗକୁ ଯାଉଥିଲା। ହଠାତ୍ ତାର ନଜର ଚଢ଼େଇ ଉପରେ ପଡ଼ିଲା। ସେ ତାକୁ ଧରି ଖାଇବାକୁ ଲାଗିଲା। ଯିଏ ତାକୁ ଅଟକାଇବାକୁ ଚେଷ୍ଟା କରୁଥିଲା, ସେ ତାକୁ ବି ମାରି ଖାଇଦେଉଥିଲା।
ଆହା, କେତେ ମଜା ଆସୁଛି!
ଦିନେ ଗୋଟେ ଶିକାରୀ ପକ୍ଷୀ ଧରିବାକୁ ଆସିଥିଲା। ଗୋଟିଏ ଜାଗାରେ ସେ ପକ୍ଷୀ ଧରା ଯନ୍ତାରେ କିଛି ଖାଇବା ରଖି ସେଠାରୁ ଚାଲିଗଲା। ସେତେବେଳେ ସେ ରାସ୍ତାରେ ଅତ୍ୟାଚାରୀ ଚିଲ ଯାଉଥିଲା। ତାର ନଜର ଖାଇବା ଉପରେ ପଡ଼ିଲା। ସେ ଖାଇବାକୁ ଆଣିବା ପାଇଁ ଯେମିତି ପାଖକୁ ଗଲା, ଶିକାରୀ ଯନ୍ତାରେ ସେ ପଡ଼ିଗଲା।
ଏ ହେ ହେ ହେ, ମତେ ବଞ୍ଚାଅ! ମୁଁ ଦେଖି ନପାରି ଏ ଯନ୍ତାରେ ପଡ଼ିଗଲି। କିଏ କୋଉଠି ଅଛ, ମତେ ବଞ୍ଚାଅ!
ସେତେବେଳେ ସେ ରାସ୍ତାରେ ଗୋଟିଏ ଚଢ଼େଇ ଯାଉଥିଲା। ଚିଲର ପାଟି ଶୁଣି ସେ ଚିଲ ପାଖକୁ ଗଲା।
ଆରେ ଚଢ଼େଇ, ରହ, ମତେ ଏ ଜନ୍ତା ଭିତରୁ ବାହାର କରିଦେ। ମୁଁ ବହୁତ ସମୟରୁ ଏ ଜନ୍ତା ଭିତରେ ପଡ଼ିଲିଣି। ମତେ ଟିକେ ସାହାଯ୍ୟ କର।
ମୁଁ କ'ଣ ମରିବା ପାଇଁ ତତେ ସାହାଯ୍ୟ କରିବି?
ମୁଁ ତତେ କଥା ଦଉଛି ଚଢ଼େଇ, ମୁଁ ତୋର କିଛି କ୍ଷତି କରିବିନି। ମୋ ଉପରେ ବିଶ୍ୱାସ ରଖ। ଦୟାକରି ମତେ ଏ ଜନ୍ତାରୁ ବାହାର କରିଦେ।
ଆଚ୍ଛା, ଠିକ ଅଛି, ମୁଁ ଏବେ ତମକୁ ଏ ଜନ୍ତା ଭିତରୁ ବାହାର କରିଦଉଛି।
ଚିଲର କଥାକୁ ବିଶ୍ୱାସ କରି ଚଢ଼େଇ ତାକୁ ଜନ୍ତା ଭିତରୁ ବାହାର କରିଦେଲା। ବାହାରିଲା ପରେ ଚିଲର ପ୍ରକୃତ ଚେହେରା ସାମନାକୁ ଆସିଲା।
ତୁ କେତେ ବୋକା ଚଢ଼େଇ! ମୋ କଥାକୁ ବିଶ୍ୱାସ କରି ମତେ ଜନ୍ତା ଭିତରୁ ବାହାର କରିଦେଲୁ। ଭଲ କଲୁ। ଜନ୍ତା ଭିତରେ ଛଟପଟ ହେଇ ହେଇ ମୋର ଖାଇବା ହଜମ ହେଇଯାଇଛି। ଏବେ ମୁଁ ତତେ ଖାଇ ପୁଣି ଥରେ ଶକ୍ତି ପାଇଯିବି। ହା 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 ହା।
ତୁମେ ମତେ ଖାଇବନି ବୋଲି କଥା ଦେଇଥିଲ, ଆଉ ଏସବୁ କ'ଣ କହୁଛ?
ଏ ହେ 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 ହେ, ମୁଁ ଯଦି ତତେ କଥା ଦେବି ତାହେଲେ ଖାଇବି କ'ଣ କହିଲୁ? ମୋ ପାଇଁ କଥା ନୁହଁ, ଖାଇବା ବଡ଼।
ଚିଲର ଏମିତି କଥା ଶୁଣି ଚଢ଼େଇ ମନରେ ଏକ ଉପାୟ ଚିନ୍ତା କଲା।
ଚିଲ ଆଜ୍ଞା, ମୁଁ ତ ଗୋଟିଏ ଛୋଟ ଚଢ଼େଇ, ମୋତେ ଖାଇଲେ ତମର ପେଟ ପୂରିବନି। ମୁଁ ଗୋଟେ ଏମିତି ଜଙ୍ଗଲ ଜାଣିଛି, ଯେଉଁ ଜଙ୍ଗଲରେ ବହୁତ ଚଢ଼େଇ ଅଛନ୍ତି। ତୁମେ ଚାହିଁଲେ ମୁଁ ତମକୁ ସେ ଜଙ୍ଗଲ ନେଇକି ଯିବି। ଏବେ କୁହ, ତମେ ମୋତେ ଖାଇବ ନା ସେ ସବୁ ଚଢ଼େଇକୁ ଖାଇବ?
ଏ ଜଙ୍ଗଲରେ ତ ଚଢ଼େଇ ସବୁ କମିଗଲେଣି। ତୋ ଭଳି ଏମିତି ଛୋଟ ମୋଟ ଚଢ଼େଇକୁ ଖାଇଲେ ମୋ ପେଟ ତ ପୂରିବନି। ତୁ ଯୋଉ ଜଙ୍ଗଲ କଥା କହୁଛୁ, ଚାଲ ଏବେ ହିଁ ମୋତେ ସେ ଜଙ୍ଗଲକୁ ନେଇକି ଯା।
ହେଲେ ଚିଲ ଆଜ୍ଞା, ସେ ଜଙ୍ଗଲର ରାଜା ତୁମ ଭଳି ଏକ ଚିଲ। ମୁଁ ଶୁଣିଛି ପ୍ରତ୍ୟେକ ଦିନ ସେ ଗୋଟିଏ ଲେଖାଏଁ ଚଢ଼େଇ ଖାଉଛି। ତା ଭୟରେ ଚଢ଼େଇମାନେ ପ୍ରତ୍ୟେକ ଦିନ ତା ପାଖରେ ପାଳି କରି ଯାଆନ୍ତି। ଆପଣ ଯଦି ସେଠାକାର ରାଜା ହେଇଯିବେ ନା, ଆପଣ ସେ ସବୁ ଚଢ଼େଇ ଖାଇପାରିବେ।
ରାଜା ହେବା କଥା ଶୁଣି ଚିଲ ମନରେ ଲୋଭ ଆସିଲା। ଆଉ ସେ ଚଢ଼େଇ କଥାରେ ରାଜି ହେଇ ତା ସହ ପାଖ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲା। ରାସ୍ତାରେ ଚଢ଼େଇ ଚିଲକୁ କହିଲା,
ଚିଲ ଆଜ୍ଞା, ଆଉ କିଛି ସମୟ ପରେ ଆମେ ଏ ପାଖ ଜଙ୍ଗଲକୁ ପହଞ୍ଚିଯିବା। ଆପଣ ଥକି ଯାଇଥିବେ। ଆପଣ ଏ ଗଛ ମୂଳେ ବସନ୍ତୁ, ମୁଁ ନଦୀରୁ କିଛି ପାଣି ଆଣିଦେଉଛି।
ଚିଲ ସେ ଗଛ ମୂଳେ ବସି ପଡ଼ିଲା। ଚଢ଼େଇ ନଦୀରୁ କିଛି ପାଣି ଆଣି ଚିଲକୁ ଦେଲା। ଚିଲ ସେ ପାଣି ପିଇ ଚଢ଼େଇ ସହ ପାଖ ଜଙ୍ଗଲକୁ ଗଲା। ସେମାନେ ସେ ଜଙ୍ଗଲ ଭିତରକୁ ଗଲା ପରେ ଚିଲ ରାଜା ସେମାନଙ୍କୁ ଦେଖି ଖୁବ୍ ରାଗିଲା।
ଏ, କିଏ ତୁ? ମୁଁ ତତେ ଏ ଜଙ୍ଗଲରେ କେବେ ବି ଦେଖିନି। ଏ ଜଙ୍ଗଲର ରାଜା ମୁଁ। ମୋ ଛଡ଼ା ଆଉ କୋଉ ଚିଲ ବି ଏ ଜଙ୍ଗଲରେ ରହିପାରିବେନି। ବଞ୍ଚିବାକୁ ଯଦି ଚାହୁଁଛୁ, ଏଠାରୁ ଶୀଘ୍ର ଚାଲିଯା। ନା, ବହୁତ ହେଇଗଲା। ଆଜିଠାରୁ ମୁଁ ଏ ଜଙ୍ଗଲର ରାଜା ହେବି। ତୁ ଏ ଜଙ୍ଗଲ ଛାଡ଼ି ଚାଲିଯା। ମୋ ଜଙ୍ଗଲକୁ ଆସି ତୁ ମୋତେ ଧମକ ଦଉଛୁ? ତୋ ପାଖରେ ଯଦି ସାହସ ଅଛି, ମୋ ସହ ଆଗ ଲଢ଼ିକି ଦେଖା। ଯେ ଜିତିବ ସେ ଏ ଜଙ୍ଗଲର ରାଜା ହେବ।
ତାପରେ ଦୁଇ ଚିଲଙ୍କର ଜୋରରେ ଲଢ଼େଇ ହେଲା। ସେ ଶବ୍ଦରେ ଜଙ୍ଗଲର ଅନ୍ୟ ଚଢ଼େଇମାନେ କ'ଣ ହେଇଛି ଦେଖିବା ପାଇଁ ସେଠାକୁ ଆସିଲେ। ବହୁତ ସମୟ ଯାଏ ଦୁଇ ଚିଲଙ୍କର ଲଢ଼େଇ ହେଲା। ସେ ଲଢ଼େଇରେ ଦୁଇ ଚିଲଙ୍କର ଡେଣା ଆଉ ଗୋଡ଼ ଭାଙ୍ଗିଗଲା। ଦୁଇ ଜଣ ଦୁର୍ବଳ ହୋଇ ତଲେ ପଡ଼ିଗଲେ। ଏମିତି ଦେଖି ଚଢ଼େଇ ହସିବାକୁ ଲାଗିଲା।
ତମମାନଙ୍କ ପାଇଁ ଜଙ୍ଗଲର ଚଢ଼େଇମାନେ କେତେ କଷ୍ଟରେ ଅଛନ୍ତି।
ତମେ ଦୁଇ ଜଣ ବଞ୍ଚି ରହିଲେ ଆମେ ଚଢ଼େଇମାନେ କେବେ ବି ଶାନ୍ତିରେ ରହିପାରିବାନି। ତମ ଦୁଜଣଙ୍କୁ ମରିବା ପାଇଁ ମୁଁ ସବୁଦିନ ସୁଯୋଗ ଖୋଜୁଥିଲି, ଆଉ ଆଜି ମୋତେ ସେ ସୁଯୋଗ ମିଳିଗଲା। ରାଜା ଚିଲ, ତୁ ପ୍ରତିଦିନ ଯେଉଁ ଖାଇବା ଖାଉ, ଆମେ ସେ ଖାଇବାରେ ଦୁର୍ବଳ ହେବାର ଔଷଧ ମିଶାଉ। ସେଥିପାଇଁ ତୁ ଏ ଲଢ଼େଇରେ ନିଜର ଶକ୍ତି ହରାଇ ତଳେ ପଡ଼ିଗଲୁ। ଆଉ ଚିଲ, ତୁ କିଛି ସମୟ ପୂର୍ବରୁ ଯେଉଁ ପାଣି ପିଇଲୁ, ମୁଁ ସେ ପାଣିରେ ଦୁର୍ବଳ ହେବାର ଔଷଧ ମିଶାଇଥିଲି, ଯାହା ପାଇଁ ତୋର ବି ଶକ୍ତି କମିଗଲା। ଏବେ ତମମାନଙ୍କ ପାଖରେ ଆମକୁ ମାରିବା ପାଇଁ ଆଉ ଶକ୍ତି ନାହିଁ। ଆରେ ଚଢ଼େଇମାନେ, କ'ଣ ଦେଖୁଛ? ଏ ଦୁଇ ଚିଲକୁ ଉଠିବା ପୂର୍ବରୁ ତାଙ୍କୁ ଶୀଘ୍ର ମାରିଦିଅ।
ଏମିତିରେ ବି ସବୁ ଚଢ଼େଇ ସେ ଦୁଇ ଚିଲକୁ ବହୁତ ରାଗିଥିଲେ। ତାପରେ ଆଉ କ'ଣ, ସବୁ ଚଢ଼େଇ ନିଜ ନିଜ ରାଗ ଶାନ୍ତ ହେବା ପର୍ଯ୍ୟନ୍ତ ଦୁଇ ଚିଲକୁ ପିଟିଲେ। କିଛି ସମୟ ପରେ ହିଁ ଦୁଇ ଚିଲ ମରିଗଲେ। ଏମିତି ଚଢ଼େଇମାନଙ୍କୁ ଦୁଇ ଅତ୍ୟାଚାରୀ ଚିଲମାନଙ୍କ ଠାରୁ ମୁକ୍ତି ମିଳିଲା। ସେଦିନ ପରଠାରୁ ସବୁ ଚଢ଼େଇ ଭୟ ନ କରି ଖୁସିରେ ସେ ଜଙ୍ଗଲରେ ରହିଲେ।